ମୋର ଯେଉଁ ଗୋଟେ ଭଙ୍ଗା ବାହନ, ସେ ପୁଣି କ'ଣ ହେଲା ଦେଖନ୍ତୁ, ପୁରା ଯାଇଛି। କ'ଣ କରିବା? ଗଳି ପଇଲା। ମୋ ଝିଅ କେତେ କାମ କରୁଛି। ମୋ ଝିଅ ନା ଆଜି ଖଟି ଖଟି ଥକି ଗଲାଣି ନା? ହଁ ବା, ଖାଇତେ ଦଉନାହାନ୍ତି ତାକୁ ଦେଖିଲା ବେଳକୁ। ମର୍ଣ୍ଣିଂ ସାଙ୍ଗମାନେ, ଆସିକି ଆମେ ସକାଳୁ 9ଟା ସୁଦ୍ଧା ପହଞ୍ଚି ଯାଇଥିଲୁ। ବର୍ତ୍ତମାନ 10ଟା ହେଲାଣି। ମୁଁ ରେଡ଼ି ହେଇକି ବାହାରୁଥିଲି ଆଜି ଗୋଟେ ମାନେ ବଡ଼ କାମ କରିବା ପାଇଁ, ଇମ୍ପୋର୍ଟାଣ୍ଟ କାମ ଆଜି ଗୋଟେ ଅଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ କଷ୍ଟରେ ଥିଲି, ଅଛି ବି। ଦେହ ଟିକେ ସୁସ୍ଥ ହେଲାଣି। ତ ସେଇଥିରେ ମୁଁ ଭାବିଥିଲି ଆଉ ଛୁଟି ନେଇପାରିବିନି, ଛୁଟି ବହୁତ ଗଲାଣି ମୋର। ତ ସିଫ୍ଟିଂ କାମ, ଘର ସିଫ୍ଟିଂ କାମ କରିବାର ଅଛି। କିନ୍ତୁ ଦେଖନ୍ତୁ ନା, ମାନେ ସକାଳୁ ଚାଲିଛି, ପୁରା ଓଲଟା ଚାଲିଛି। ମାନେ ହେଇଗଲା କ'ଣ, ବର୍ଷା ଛାଡ଼ିବାର ନାଁ ଧରୁନି, ଆଉ ବର୍ଷା ବି ଛାଡ଼ିବ ନାହିଁ। ତ ଗାଡ଼ି ଖୋଲିକି ଜଷ୍ଟ ଯାଇଥିଲି ଆଜି ସିଫ୍ଟିଂ କରିବି ବୋଲି। କ'ଣ ମାନେ ଏତେ ବ୍ୟସ୍ତ ଭିତରେ, ବର୍ଷା ଭିତରେ ସବୁ ଓଲଟା ଓଲଟା ଚାଲିଛି। କି ଅବସ୍ଥା ହେଲାଣି ଗାଡ଼ିର, ଅବସ୍ଥା କ'ଣ ହେଲାଣି ଦେଖନ୍ତୁ। ମୋର ଯେଉଁ ଗୋଟେ ଭଙ୍ଗା ବାହନ, ସେ ପୁଣି କ'ଣ ହେଲା ଦେଖନ୍ତୁ, ପୁରା ଯାଇଛି। କ'ଣ କରିବା? ତ ପୁଣି ତାକୁ ମ୍ୟାନେଜ୍ କରିବା ପାଇଁ ପଡ଼ିବ। ହଉ, ଚାଲିଲି, କାମ କରେ ଶୀଘ୍ର ଶୀଘ୍ର। ଟାଟା, ପରେ ଦେଖା ହବ। ଆସିକି ଏଇ ସହିତ ପହଞ୍ଚିଲୁ। କହିଲା ମୁଁ ଯାଉଛି। ପ୍ରାଚୀ ଆସିକି କ'ଣ କରୁଥିଲା ପଚାର ଫୋନ୍ କରିକି।
ମୁଁ ଆସିବି ଫେରେ।
ଆସିବୁ ଫେରେ ବୋଲି କାମ ସାରିଦେଇ ଯିବୁ।
ଠିକା ନେଇଛି 2 ଘଣ୍ଟା ନାଇଁ।
ହଁ, କାଠି ଏ ବ୍ୟବହାର ପାଇଥିଲା, ସାର୍ଟଟା ଖରାପ କରିଦେଲ ନା। ଇଏ କ'ଣ ଲୁଗାପଟା ଗୁଡ଼ା ଏମିତି ପୁରେଇଦେଲ?
ଫୋପାଡ଼ା ସବୁ ଫୋପାଡ଼ା ଫୋପାଡ଼ି ଚାଲ। ଘରେ ଅଳିଆ କରିକି ଅବସ୍ଥା ନାହିଁ, ସେ ଫ୍ରିଜ ଅବସ୍ଥା ଅଛି ତ।
ଫ୍ରିଜର ଅବସ୍ଥା ନଥିଲା, ତୁ ଆସିକି କଲୁନି। ମୁଁ ବେମାର ପଡୁଛି, ଖାଇବାକୁ ଗଣ୍ଡେ ପାଉନି। ଆଗରୁ ଯୋଉ ତମ ଘରକୁ ତ ଶନିବାର ରବିବାର ବି ପଳେଇମି ବେ, କରିମି କୋଉଦିନ ରାତିର। ହଁ, ସ୍କୁଲ ଦୌଡ଼ିମି, ତମ ଘରକୁ ପଳେଇମି ପୁଣି। ଏ କଣ କରେ ଯେ ଅଳିଆ ପା ଗୋଟେ ବସ୍ତା କରିବ।
ବସ୍ତା ଗୋଟେ।
ଦି ଚାରି ବସ୍ତା।
ଗୋଟେ ଗାଡି ହବ ଅଳିଆ।
ଏଇଠି ଗୋଟେ ରଖିଥିଲି ଯୋଉ ବସ୍ତା ମେଞ୍ଚେ ଥିଲା।
ବସ୍ତା ମୁଁ ବି ଆଣିଛି।
ମୋର ଯୋଉ ଅବସ୍ଥା, କାହିଁ ମତେ କିଏ ଫୋନ କରୁଛନ୍ତି। ଗୋଟେ କେଡ଼ା ବଡ଼ ବସ୍ତାଟେ, ଆଖି ପାଉନି ବସ୍ତା, ମାନେ ମୋଠୁ ବି ହାଇଟ୍ରେ ଅଧିକା ବସ୍ତା ଆଣିଛନ୍ତି। ସବୁ ପ୍ୟାକିଂ ହବ। ହଁ।
ଏଇଟା କଣ ହେଲା ଦେଖୁନୁ।
ଭଲ ପଟା କିଣି ଆଣିଥିନି।
ତୁ ଏଇ ଭିଡିଓ କରୁଛୁ ଏଠି।
ଆଉ ତୁ କିଛି କାମ କରୁନୁ, ସେଥିପାଇଁ ଏଠି ଅନ୍ୟ କାମରେ ଆସିକି। ଆଉ ଗୋଟେ ଛୁଆ ଘରେ ମତେ ଲାଗୁଛି ଘରଛିଆ ହଉଛି ନା ବେ। ଏଇଟା ଯୋଉ କାଟିଲି ନା ଆଣିକି, ସେଇଥିପାଇଁ ଏମିତି ହେଇଛି। ଏଇଟା ଆଣିଲା ପରେ କଟା ହେଇଥିଲା, ସେଇଥିପାଇଁ ଏମିତି ଇଏ କଣ ହେଲା, ଲାଗିଯାଇଛି। ଓହୋ, ଅବସ୍ଥା ନାହିଁ, ଦେଖି ହଉନି।
ମନରେ ଧଳା ଚୁଟି ମାରି ପିନ୍ଧା ନା କଳା ଚୁଟି ମାରି ଦେଇଯିବ।
ତୁ ଧଳା କାହିଁ ପିନ୍ଧିକି ଆସୁଥିଲୁ? ବାର ଭଲ ଦେଖ ହବ ଆଜି। ସେଇଥିପାଇଁ ତ କହିନି, ତୁ ମୋ କାମରେ ନ ଆସିକି ଅଲଗା କାମରେ ଆସୁଛୁ। ହଁ, ସବୁ କାମର ଏକାଥରେ କାମ ଛିଡ଼େଇ ଦେବ ଭାବୁଛି, ଦେଖୁଛ ନା?
ତେଲ 200 400।
ଦୀପା କିଏ ଲୋ? ସିଏ କିଏ? ଏଁ? ନା ଚେଞ୍ଜ ହେଇଯାଇଛି, ନା ଚେଞ୍ଜ ହେଇଯାଇଛି ନା ମଣିଷ ଚେଞ୍ଜ ହେଇଯାଇଛି?
ତା ଭିତରେ କଣ ଚେଞ୍ଜ ହେଇଛି ସେ ଜାଣିଛି।
ଓ।
ମିଛୁଟାର କଣ ଦେଖିଆ ଦେଖ, ଦୀପା ନିଶାନ କଣ ଦେଖି ତା ମୋବାଇଲ ନଥିବ।
ପ୍ରେଷ୍ଟିଜ ଦେଖେଇ ଦେଇ ଯିବୁ ନା, ସେଇଥିପାଇଁ ତୁ ସ୍ଲିପର କାହିଁ ପିନ୍ଧିକି ଆସିବୁ? ଆଉ କଣ ବଢିଆ ହେଇଛି, ଠିକ ହେଇଛି। କଣ ଦେମି? ସେ ପାରିବେନି ପୁଣି।
ଭାଇ, ଏଇ ଗେଟଟା ଖୋଲିଦେଲେ ନା ପାଣି ଗୁଡା, ଏଇ ଗେଟଟା ଖୋଲିଦିଅନି ସେପଟେ।
ହୁଁ, ହଉ ହଉ।
ଆଉ ଟିକେ ଏଇ ଉପରକୁ ଯାଅ, ଉପରକୁ ଯାଅ। ଜଣେ ଉପରକୁ ନ ଗଲେ ହବନି। ଲାଇଟ୍ ଫାଇଟ୍ ସବୁ, ଇନଭର୍ଟର ଏ ଖାଲି ଅଳିଆ ଅଳିଆ ଗଦା ହେଇଛି। ଅଳିଆ ଖୋପଡ଼ା ହବ ସବୁ ରୁମ୍ର। ଜୋର ସେ ଜୋର ଲଗାକେ ଅଳିଆ ସଫା ହବ ଆହୁରି।
ମୁଁ ଜାଣିଛି ବା, ତୁ ଧରିପାରିବୁନି।
ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆଲବମ୍, ଫଟୋ ଆଲବମ୍।
ସାଇଜ କରୁନୁ। ମଶା ଧୂପ କଣ କରିଛି
ଏଇ ବାପି, ଫଟୋ ଆଲବମ୍ ଅଛି ତାଜା ଉପରେ। ଆଉ ଏଠି ଚାବି ସବୁ ଅଛି ନବା। ଡିଶ୍ଟା ବା ଖୋଲା ହେଇନି। ଏଇ ଡିଶ୍ ଖୋଲା ହେଇନି, ଆଣ୍ଟିନା, ଡିଶ୍ ଆଣ୍ଟିନା। ହଁ, ଫାଇନାଲି ଏଇଟା ଫାଇନାଲ ଇଏ ଯାଉଛି ଆମର। ମାନେ ଆଗରୁ ସବୁ ପଳେଇଛି, ଏ ଖାଲି ଅଳିଆ ଭଳିଆ ସବୁ ଯାଉଛି। ଦିଟା ଡଷ୍ଟବିନ୍ ଆଣିଛ ନା ଲୋ? ଏବାଟେ କାହିଁ ବସୁଥିଲେ?
ସେପଟେ ଉଠେଇନେ ଖସି ପଡିବ ସବୁ।
ହଁ, ଠିକ କଥା। ଇଏ ବାବା, ଆମେ ଚାଲିଲୁ ନୂଆ ଘରକୁ।
ନୂଆ ଘରକୁ ସବୁ ଜିନିଷ ପତ୍ର ନେଇକି ଟେକି।
ଆଉ କଣ ହେଲା ଆମର?
ଯାଉଛି।
ଆଉ କଣ ହେଲା?
ବଡ ମଣିଷ ଭଳିଆ କଥା।
ପାଠ ପଢିବୁ ନୂଆ ଘରେ।
ପାଠ ପଢିବୁ ନୂଆ ଘରେ, କୋଉଠୁ ବାହାରିଲା ମୋ ଝିଅର ପାଠ ପଢିବ ନୂଆ ଘରେ ବାବା।
ଖାଲି ମାମୁଁ।
ମୋ ସ୍କୁଟି ଲିକ୍ ହେଇଯାଇଛି, ଅଛି ଆହୁରି। ସେ ତାଙ୍କର ଆସିକି କଣ କାମ ତ ଆହୁରି ଅଛି, କଣ ସେ ଆଣ୍ଟିନା ଫାଣ୍ଟିନା ଅଛି ବା, ଆହୁରି ଖୋଲିକି ନେବେ।
ମାମୁଁ ବି ଯାଉଛି, ଦିଟା ମାମୁଁ ଗଲେଣି।
ସଣ୍ଡେ ଅଛି ତ ମୁଁ ଜିନିଷ ସବୁ ନେଇଗଲି। ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା। ଆମେ ଯାଏଁ ଲଞ୍ଚ କରିନୁ ନାଇଁ କି?
ଫାଷ୍ଟ ଫୁଡ ଦୋକାନ ଖୋଲା ହେଲାଣି।
ସେ ଟିକେ ଆଗରେ ଯାଉଛନ୍ତି, ଆମେ ଟିକେ ସ୍ଲୋ ସ୍ଲୋ ଯାଉଛୁ। ଆଉ ପବନ ଗଳି ପଇଲା। ସେଇ ପେଟିଟା ବା ମୁଁ କହୁଥିଲି।
ଚାଲ ଚାଲ ଚାଲ।
କୁକୁର ପୁରା ଜଗିଛି। ଏଟା ଭିତରକୁ କରିମି ନା କଣ? ଗାଡ଼ି ଆମର ମହାଶୟ ସେଇଠି ରଖିବ ବୋଲି କହୁଥିଲେ। ଏଇଟା ବୁଲେଇ ଦେଇକି ସେପଟେ। ଗାଡ଼ି ଆମର ନିଜେ ଚଲାଇକି ମହାଶୟ ତିନି ଥର ଖଣ୍ଡେ ବୋହି ସାରିଲେଣି। ଆଗରେ ସବୁ ଫଟୋ କାଚ ଫାଚ ସବୁ ପଶିଥିଲା। ଅନେଇଲ ଟିକେ, ଅନେଇଲ। ମୋ ମୁହଁ ଆଗରେ ଦେଖା ହଉଛି ସେଟା ତ ତଳକୁ କରୁନ। କଳା ଦେଖା ହଉଛି। ତୁ ଖାଲି ଯାଉଛି, ମୁଁ ଖାଲି ଯାଉଛି। ସଲ ସଲ, ଏମିତି ଥିବ ନା ଏଗୁଡ଼ା ସବୁ କହୁଛ? ଆଗେ ଖାଇଦବା, ଏମିତି ଥିବ।
ବୋଲି କିଛି ନାହିଁ ନା।
ତୁ ତ କେମ୍ପି ସାରିଲଣି ଆଉ। ଚାଲ ଚାଲ।
ଯିବି ନା ଘର ଭିତରେ ପରେ।
ଗୃହ ହଁ, ଲାଇଟ୍ ଦିଅନି, ଲାଇଟ୍ ଅଛି ନା? କିଛି ମାନେ ପୁରା ଅନ୍ଧାର ଭଳିଆ ଦେଖା।
ନା।
କୁଆଡେ କୁଆଡେ ଖାଲି ଭର୍ତ୍ତି ହେଇଛି ସବୁ। ହଁ, ଏଇ ଘରେ ଫ୍ୟାନ୍ ଲାଗିଥିଲା, ଏଇ ଘରେ ଖାଇଦବା। ଦିନରେ ପଡ଼ି ଉଠିକି କନେ ଏମିତି ହୁଏ। ଆମର ଏଠି ଭେଜରେ ଆସିଛି। ଏଇଟା କ'ଣ? ଛତୁ। ଛତୁ ଏଇମିତି ତରକାରୀ ଦିଏ ବୋଲି ମତେ ଭାରି ବିରକ୍ତ ଲାଗେ। ଏଇଟା ବୋଧେ ଚିଲି ଫିଲି କ'ଣ ମିଲ୍ ଆସିଛି। ଆଁ, ତ ଛତୁ ଦେଇନାହାନ୍ତି ଆଉ। ନେ ନେ ନେ, ଦେମି ନା ତୋତେ ଛତୁ? ମୋ ଝିଅକୁ କିଏ ଛତୁ ଦେଲାନି ରେ? ଏଇଠି ଦଉଛି। ମୋ ଝିଅ କେତେ କାମ କରୁଛି ମୋ ଝିଅ ନା, ଆଜି ଖଟି ଖଟି ଥକି ଗଲାଣି ନା? ହଁ ବା, ଖାଇତେ ଦଉନାହାନ୍ତି ତାକୁ ଦେଖିଲା ବେଳକୁ।
ମାମୁଁ ଦେଇଥିଲା ଯୋଉଟା।
ହଁ, ବାପି ମାମୁଁ ଦେଇଥିଲା ତାକୁ, ସେ ଟେକିଛି।
କୋଉଟା?
ଦେଖିଲା ବେଳକୁ ଛତୁ ଖାଇତେ ଦଉନାହାନ୍ତି।
ଇଏଟା ଏଇଠି ଏମିତି ହେଇଥିଲା, ଦେଇଛି ମୁଁ ତାକୁ ଦେଇଛି ବାପି ମାମୁଁକୁ, ସିଏ ମତେ ଦେଇଥିଲା, ମୁଁ ତାଙ୍କୁ।
ବାପି ମାମୁଁ ଆସୁ, ପଚରାଯିବ ହେଲା। ଆଉ ୟାଙ୍କର ପୁରା ନଳି ଆଉ ଭଲ ହେଇଛି ନା? ଆଁ? ତୋତେ ଭଲ ଲାଗୁଛି ନା?
ମହାଲକ୍ଷ୍ମୀ ମଟନଟା ଭଲ ଲାଗେ।
ଦେଖିନି, ମୋର ସରିଲାଣି।
ହଁ, ଖାଇ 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 ଖାଇ, ଗୁଡ୍ ଗର୍ଲ, ଗୁଡ୍ ଗର୍ଲ।
ମଟନ ଅପେକ୍ଷା ମହାଲକ୍ଷ୍ମୀ ମଟନଟା ଟିକେ ଭଲ ଲାଗେ।
ଆମେ ଏଠି ଦି ଜଣ ଖାଇଦେବୁ ଟିକେ।
କରେ ନା।
ଭଲ ଲାଗୁନି।
ଭଲ ଲାଗିବନି, ଖାଲି ତେଲ।
କଣ କରିବା, ସେଭଳିଆ ଖାଇଦେବା ଟିକେ, ଭୋକ ପ୍ରବଳ ଲାଗିଲାଣି।
ଆମର ଖାଇବା ରେଡି ହେଇଯାଇଛି, ଚିକେନ କଷାକୁ ରୁଟି। ଆସୁଛନ୍ତି। ହବନି, ସରିଗଲା ଆମର ରୋଷେଇ ସରିଗଲା। ଏଇଟା ଆମ ହେଉଛି ନୂଆ ଘର। ନୂଆ ଘରରେ ଆମ୍ଭେ ଖାଇଲୁ ପ୍ରଥମ ଦିନର ରୁଟି ସହିତ ଚିକେନ କଷାକୁ ପିଆଜ, ତା ସହିତ ପେପ୍ସି ବି ଅଛି ଫ୍ରିଜରେ। ଦେଖାଉଛି, ପେପ୍ସି ନେଇ ଆସିବି ନା? ଚାଲୁନୁ।
ଯାଉଛି, ମୁଁ ଅସୁସ୍ଥ ଲୋକ ଗୋଟେ, ମୋ ପ୍ରତି ଦୟା ନାହିଁ।
ରଖିଦବ।
ଫ୍ୟାନ୍ଟା ଆମରି ବା।
ଦେଇ ବସିବନି ଘୁଞ୍ଚି।
ଓହୋ।
ଆଳୁଟା ପୁରା ସିଝି ଯାଇଛି ପୁରା କେମିତି।
ସିଝି ଯାଇଛି ଆଳୁଟା, ସିଝି ଯାଇଛି ତ।